ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର ବଡ଼ ଖବରକୁ। ଫିଜିରେ ଚାଲିଥିବା କମନୱେଲ୍ଥ ଭାରୋତ୍ତୋଳନରେ କିସ୍ ଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଆର୍ଆଇ ଓ ପିଅନ, 30,000 ଟଙ୍କା ଲାଞ୍ଚ ନେଉଥିଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଓଡ଼ିଶାର ସାମର୍ଥ୍ୟ ବନାଇବୁ, 5 ବର୍ଷରେ ରେଲ ଓ ରୋଡକୁ ନୂଆ ସୋପାନକୁ ନେବୁ, କହିଲେ ମୋଦି। ମୋଦିଙ୍କୁ ଦିଆଯାଇଥିବା ଉପହାରରେ ହେବ ଇ ନିଲାମ, କିଣିବାକୁ ଚାହୁଁଥିଲେ ଆପଣାନ୍ତୁ ଏହି ଉପାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 17 ସେପ୍ଟେମ୍ବର ଅର୍ଥାତ୍ ମଙ୍ଗଳବାର ଦିନ ଥିଲା। ସାଧାରଣତଃ ଜନ୍ମଦିନରେ ଉପହାର ଗ୍ରହଣ କରାଯାଏ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଗ୍ରହଣ କରିଥିବା ଉପହାର କିମ୍ବା ସ୍ମୃତିର ଇ ନିଲାମ ଗତକାଲି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ଉପହାର ଏବଂ ସ୍ମରଣିକାର ଇ ନିଲାମ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଅକ୍ଟୋବର 2, 2024 ପର୍ଯ୍ୟନ୍ତ ଜାରି ରହିବ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉପହାର ସ୍ୱରୂପ ଗ୍ରହଣ କରାଯାଇଥିବା ପ୍ରାୟ 66 ଜିନିଷ ନିଲାମ ହେବ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିକୃତି ସମେତ ଉପହାର ଏବଂ ସ୍ମରଣିକା ଇ ନିଲାମ କରାଯାଉଛି। ରୁହନ୍ତୁ ସତର୍କ, ଡିଜେ ଶବ୍ଦରୁ ବିବାହରେ ବ୍ୟକ୍ତିଙ୍କର ହେଲା ମସ୍ତିଷ୍କଘାତ। ଛତିଶଗଡ଼ର ଜଣେ ବ୍ୟକ୍ତିଙ୍କ ଖୁବ୍ ଜୋରରେ ହୋଇଥିବା ଡିଜେ ଶବ୍ଦ କାରଣରୁ ମସ୍ତିଷ୍କଘାତ ହୋଇଥିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଜୋରରେ ହେଉଥିବା ଶବ୍ଦ କାରଣରୁ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା କୁପ୍ରଭାବ ବିଷୟରେ ଡାକ୍ତର ଚେତାବନୀ ମଧ୍ୟ ଦିଅନ୍ତି। ଛତିଶଗଡ଼ରେ ଜଣେ 40 ବର୍ଷୀୟ ବ୍ୟକ୍ତି ନିକଟରେ ମସ୍ତିଷ୍କାଘାତରେ ଶିକାର ହୋଇଛନ୍ତି। ଆରଜିକର ପୂର୍ବତନ ଅଧ୍ୟକ୍ଷଙ୍କ ସମ୍ପର୍କୀୟଙ୍କ ଠାରୁ 200ରୁ ଅଧିକ ଉତ୍ତର ଖାତା ଜବତ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଚାଲିଥିବା ଆର୍ଥିକ ଅନିୟମିତତାର ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସେପ୍ଟେମ୍ବର 6ରେ ଚଢ଼ାଉ କରି 200ରୁ ଅଧିକ ଉତ୍ତର ଖାତା ଜବତ କରିଛି। 2023ରେ ଶେଷ ସେମିଷ୍ଟାର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଏହି ସ୍କ୍ରିପ୍ଟ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଭାଉଜ ଅର୍ପିତା ବୋରାଙ୍କ ବାସଭବନରୁ ମିଳିଥିଲା। ପଦ୍ମପୁରରେ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବରଗଡ଼ ଜିଲ୍ଲା ପଦ୍ମପୁରରେ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବଂ ମେଡିକାଲ କଲେଜ ସ୍ଥାପନ କରାଯିବାକୁ ଦାବି ହୋଇଛି। ପଦ୍ମପୁର ଓକିଲ ସଂଘ ତରଫରୁ ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପଦ୍ମପୁର ଉପଖଣ୍ଡ ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଏଠାକାର ଗରିବ ମେଧାବୀ ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବା ସହ ମେଡିକାଲ ପାଠପଢ଼ା ସ୍ୱପ୍ନ ସାକାର ହୋଇପାରନ୍ତା। ଆଜି 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବୁଧବାର ପ୍ରଥମ ପର୍ଯ୍ୟାୟରେ 7 ଜିଲ୍ଲାରେ 24 ଆସନରେ ଭୋଟ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ 23 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରୁ 90 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଲୋକଙ୍କ ଖାଦ୍ୟ ପାଇଁ ମରାଯିବ 200 ହାତୀ। ଏଲ୍ ନିନୋ ପ୍ରଭାବରେ ଜିମ୍ବାୱେ ଓ ଅନ୍ୟ ଦକ୍ଷିଣ ଆଫ୍ରିକୀୟ ଦେଶଗୁଡ଼ିକରେ 4 ଦଶନ୍ଧି ମଧ୍ୟରେ ସବୁଠୁ ଉତ୍କଟ ମରୁଡ଼ି ସ୍ଥିତି ଦେଖାଦେଇଛି। ଏହାର ପ୍ରଭାବରେ ବହୁ ଫସଲ ନଷ୍ଟ ହେବା ସହ 6.8 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଜିମ୍ବାୱେରେ ମରୁଡ଼ି ଯୋଗୁଁ ଖାଦ୍ୟ ଅଭାବ ଦେଖାଦେଇଛି। ତେଣୁ ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ ଜିମ୍ବାୱେ ସରକାର 200 ହାତୀଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଜି ଏରିଏଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକ ସୁବର୍ଣ୍ଣରେଖାରେ ବନ୍ୟା ଜଳରେ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଛି। ଗାଁ ଗାଁରେ ଅଣ୍ଟାଏ ଲେଖାଏଁ ପାଣି ଚାଲିଛି। ଲୋକେ ଘରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଜି ଆକାଶମାର୍ଗରୁ ବାଲେଶ୍ୱର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଥାନାରେ ମେଜରଙ୍କୁ ମାଡ଼ ଘଟଣା, 5 ପୋଲିସ ଅଫିସର ନିଲମ୍ବିତ। ଭରତପୁର ଥାନାରେ ଆର୍ମି ଅଫିସରଙ୍କୁ ମାଡ଼ ଘଟଣା, 5 ପୋଲିସ ଅଫିସର ନିଲମ୍ବିତ। 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ଏଏସ୍ଆଇ ବିଳାସିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥ, କନେଷ୍ଟବଳ ବଳରାମ ହାଁସଦା ନିଲମ୍ବିତ ହୋଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ତାଗିଦ, ଖାଇବା ତେଲ ଦାମ ବଢ଼ାଉନି। ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା ହେବା ସଙ୍ଗେ ସଙ୍ଗେ ବଜାରରେ ସେଗୁଡ଼ିକର ଦାମରେ ଲିଟର ପିଛା 20 ଟଙ୍କାର ବୃଦ୍ଧି ହୋଇଥିଲା। ସେଭଳି ବ୍ୟବସାୟ ଅଭ୍ୟାସକୁ ନେଇ କେନ୍ଦ୍ର ସରକାର ଅସନ୍ତୋଷ ଜାହିର କରିବା ସହ ସେ ବିଷୟରେ ଖାଇବା ତେଲ ସଂଘଗୁଡ଼ିକ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଆମଦାନୀ ହୋଇଥିବା ତେଲରୁ ଅଧିକ ଦାମରେ ବିକ୍ରି ନ କରିବାକୁ ସେମାନଙ୍କୁ କହିଛନ୍ତି। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି, ମୁଖ୍ୟମନ୍ତ୍ରୀ କଲେ ସାକ୍ଷାତ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସୁସ୍ଥତା ବଶତଃ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଅଗ୍ନିବୀରଙ୍କ ଉପରେ ଅମିତ ଶାହାଙ୍କ ବଡ଼ ଘୋଷଣା, ଚାକିରି ପାଇଁ ଦେଲେ ଗ୍ୟାରେଣ୍ଟି। ହରିୟାଣା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ରାଜନୈତିକ ଦଳର ପ୍ରଚାର ଅଭିଯାନ ଚରମ ସୀମାରେ ରହିଛି। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନେତା ଅମିତ ଶାହା ଗତକାଲି ଭିବାନୀରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ଏହି ରାଲିରେ ଅମିତ ଶାହା ଅଗ୍ନିପଥ ଯୋଜନା ବିଷୟରେ ଏକ ବଡ଼ ଦାବି କରିଛନ୍ତି। ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଅଗ୍ନିପଥ ଯୋଜନା ମାଧ୍ୟମରେ ବିରୋଧୀ ରାହୁଲ ଗାନ୍ଧୀ ଏବଂ ହୁଡା ପରିବାର ଦେଶର ସୈନିକମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଏହା ସହିତ ସେ ଅଗ୍ନିବୀରଙ୍କ ପାଇଁ ଏକ ବଡ଼ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମୁଁ ହରିୟାଣାର ସମସ୍ତ ଅଗ୍ନିବୀରଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ସେମାନେ ସେନାରୁ ଫେରିବା ପରେ ଆମେ ସେମାନଙ୍କୁ ଚାକିରି ଦେବୁ। ବିଜେପି ନେତା ଅମିତ ଶାହା କହିଛନ୍ତି ଯେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ କେବଳ ଗୋଟିଏ ଏଜେଣ୍ଡା ଅଛି, ଯାହା ସେମାନେ ପାକିସ୍ତାନ ସହ କଥା ହେବାକୁ ଏବଂ ଆତଙ୍କବାଦୀଙ୍କୁ ମୁକ୍ତ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଧାରା 370କୁ ଫେରାଇ ଆଣିବାକୁ ଚାହୁଁଛି, କିନ୍ତୁ ତାହା କେବେ କରିପାରିବ ନାହିଁ। ଓଡ଼ିଶାକୁ 3900 କୋଟି ଭେଟି ପିଏମ୍ ଆବାସ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ପ୍ରମାଣପତ୍ର। 26 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ଘର ଚାବି। ଆବାସର ପ୍ରଥମ କିସ୍ତି 3180 କୋଟି ଟଙ୍କା ମିଳିଲା। ଆବାସ ସହ ରେଳ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଓଡ଼ିଶାକୁ 3900 କୋଟିର ଭେଟି ଦେଲେ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଅନୁରୋଧ କଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, କଲେ ଏହି ଦାବି। ରାଞ୍ଚିର ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ମାମଲାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ରାଞ୍ଚିର 19 ବର୍ଷ ବୟସର ଅଭିଷେକ ରବିଙ୍କ ମୃତ୍ୟୁକୁ ସମବେଦନା ଜଣାଇ ଭୁବନେଶ୍ୱରରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ରଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୋରେନ।